ମାଟ୍ରିକ ପରୀକ୍ଷା କେବେ? ତାରିଖ ଘୋଷଣା କରୁନି ବିଏସ୍ଇ। ଏଯାଏଁ ହୋଇନି FA 3, FA 4 exam। ପରୀକ୍ଷା ଫିକୁ ନେଇ ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ। ତ ଯେଉଁମାନେ ଦଶମ ଶ୍ରେଣୀ ପଢ଼ୁଛନ୍ତି, ଅବଭିୟସଲି SA 2 ଏକ୍ଜାମ୍କୁ ନେଇ ସେମାନେ ନିହାତି ରୂପେ ଦ୍ୱନ୍ଦ୍ୱରେ ଥିବେ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇପାରୁନାହିଁ। ଯେହେତୁ ସିବିଏସ୍ଇର ଡିକ୍ଲେୟାର ହୋଇସାରିଲାଣି, ଆଇସିଏସ୍ଇର ମଧ୍ୟ ଡିକ୍ଲେୟାର ହୋଇସାରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଏସ୍ଇ ଓଡ଼ିଶା କାହିଁକି ଡିକ୍ଲେୟାର କରୁନି ଏକ୍ଜାମ୍ ଡେଟ୍କୁ ନେଇ? ତ ଯେହେତୁ ଆଗାମୀ ଦିନରେ କୋଭିଡ଼କୁ ନେଇ ମଧ୍ୟ ପିଲାମାନଙ୍କ ମନ ଭିତରେ କିଛି ଦ୍ୱନ୍ଦ୍ୱ ଆସୁଛି, ତ ପରୀକ୍ଷା ତାରିଖ କାହିଁକି ଘୋଷଣା କରୁନି? ଓକେ, ତ ଏ ନେଇ ଆଜି ସମ୍ବାଦପତ୍ରରେ ଗୋଟେ ଆର୍ଟିକଲ ପ୍ରକାଶ ପାଇଛି। ଡିଟେଲ୍ସ କ'ଣ ଅଛି ଖବରଟି ଆଲୋଚନା କରିବା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ଅଧୀନ ଦଶମ ଛାତ୍ରଛାତ୍ରୀଙ୍କ ବୋର୍ଡ଼ ପରୀକ୍ଷା ଫେବୃଆରୀ 15ରୁ ହେବ। Council of Indian School Certificate ପରୀକ୍ଷା ଅଧୀନ ଦଶମ ପରୀକ୍ଷା ଫେବୃଆରୀ 27 ତାରିଖରୁ ହେବ। ମାତ୍ର ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଅଧୀନରେ ପଢ଼ୁଥିବା 5.5 ଲକ୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା କେବେ? ଶିକ୍ଷାବର୍ଷ ସରିବାକୁ ବସିଥିବା ବେଳେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ପରୀକ୍ଷା ସମ୍ପର୍କରେ କୌଣସି ସୂଚନା ନାହିଁ। ଏପରିକି ଫର୍ମେଟିଭ୍ ଆସେସମେଣ୍ଟ FA 3, FA 4 କରିବାକୁ ଧାର୍ଯ୍ୟ ହୋଇଥିବା ସମୟ ଗଡ଼ିଯାଉଥିବାରୁ ଶିକ୍ଷାବର୍ଷ ବିଗିଡ଼ିବା ନେଇ ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। FA 3 exam ମଧ୍ୟ ପିଲାମାନଙ୍କର ହେଇନାହିଁ, ଯେଉଁଟାକି ମାନେ ଡିସେମ୍ବର ସୁଦ୍ଧା ହେଇଯିବା କଥା। ଦେନ୍ ଗୋଟିଏ ପଟେ ସିବିଏସ୍ଇ, ସିଆଇଏସ୍ସି ବୋର୍ଡ଼ ପକ୍ଷରୁ ଦଶମ ଶ୍ରେଣୀ ପରୀକ୍ଷା ଏବଂ ଯୁକ୍ତ ଦୁଇ ପରୀକ୍ଷା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ତାରିଖ ଘୋଷଣା ସରିଛି, ହେଲେ ବିଏସ୍ଇ ପଛରେ ପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଶ୍ୱରେ ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ସବୁ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଦେଶର ଅନ୍ୟାନ୍ୟ ବୋର୍ଡ଼ଗୁଡ଼ିକ ଆଗୁଆ ପଦକ୍ଷେପ ନେବା ସହ ମୁକାବିଲା ଲାଗି ରୂପରେଖ ପ୍ରସ୍ତୁତ କରିସାରିଛନ୍ତି। କେବେ ପରୀକ୍ଷା କରିବେ, କିଭଳି କଟକଣା ରହିବ, ସେ ନେଇ ପରୀକ୍ଷାର୍ଥୀଙ୍କୁ ଜଣାଇ ସାରିଛନ୍ତି। ଦୁଇଟି ଯାକ ଜାତୀୟ ବୋର୍ଡ଼ କୋଭିଡ଼ କଟକଣା ମଧ୍ୟରେ ପରୀକ୍ଷା କରିବାକୁ ଅଣ୍ଟା ଭିଡ଼ିଛନ୍ତି। ମାତ୍ର ବିଏସ୍ଇ ଏ ବିଷୟରେ କୌଣସି ନିଷ୍ପତ୍ତି ହୋଇପାରିନଥିବା ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବୋର୍ଡ଼ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି। ଗତ ଜୁଲାଇ ମାସରେ ବିଏସ୍ଇ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ FA 3 December ତୃତୀୟ ସପ୍ତାହ ସୁଦ୍ଧା ଶେଷ ହେବା କଥା। ହେଲେ ଏହି ସମୟରେ ସ୍କୁଲର ବାର୍ଷିକ କ୍ରୀଡ଼ା ସମେତ ବିଭିନ୍ନ କାର୍ଯ୍ୟକଳାପ ଜାରି ରହିଥିବାରୁ ପରୀକ୍ଷା ତାରିଖ ଘୁଞ୍ଚାଇ ଦିଆଗଲା। ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା FA 3 ସାରିବାକୁ ସ୍କୁଲଗୁଡ଼ିକୁ କୁହାଯାଇଥିଲା। ମାତ୍ର ଏପର୍ଯ୍ୟନ୍ତ ଅଧିକାଂଶ ବିଦ୍ୟାଳୟରେ ପରୀକ୍ଷା କରିନାହାନ୍ତି। ସେହିପରି FA 4 ପରୀକ୍ଷା ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ଶେଷ କରିବା ସହ ଫେବୃଆରୀ 15 ସୁଦ୍ଧା ଚାରିଟି ଏଫ୍ଏ ମାର୍କକୁ ପରିଷଦ ୱେବସାଇଟ୍ରେ ଡାଉନଲୋଡ୍ କରିବାକୁ କୁହାଯାଇଥିଲା। ଦେନ୍ SA 2 ଫେବୃଆରୀ ଶେଷ ସପ୍ତାହରେ ଧାର୍ଯ୍ୟ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ ପରୀକ୍ଷା ଫିକୁ ନେଇ ମଧ୍ୟ ସମସ୍ୟା ଦେଖାଯାଇଛି। SA 1 ବେଳେ ଫର୍ମ ପୂରଣ ବାବଦରେ ପରିଷଦ କର୍ତ୍ତୃପକ୍ଷ ପରୀକ୍ଷାର୍ଥୀଙ୍କୁ 450 ଟଙ୍କା ଲେଖାଏଁ ଫି ଆଦାୟ କରିଥିଲେ। ଏବେ ଯଦି ପୁଣି ଥରେ ଫି ଆଦାୟ କରୁଛନ୍ତି, ତାହାର ବୋଝ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିବ। ପୂର୍ବରୁ ଦଶମ ଛାତ୍ରଛାତ୍ରୀଙ୍କୁ ବର୍ଷକୁ ଗୋଟିଏ ବୋର୍ଡ଼ ପରୀକ୍ଷା ଦେଉଥିବାରୁ ପରୀକ୍ଷାର୍ଥୀଙ୍କୁ 450 ଟଙ୍କା ଫି ଦେବାକୁ ପଡ଼ୁଥିଲା। ଏବେ ଦୁଇ ଗୁଣ ଅର୍ଥ ଦେବାକୁ ପଡ଼ିପାରେ, କାରଣ ଏହି ପରୀକ୍ଷାର ଫର୍ମ ପୂରଣ ହେବ କି ନାହିଁ ସେ ସମ୍ପର୍କରେ ବୋର୍ଡ଼ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଦେନ୍ ଫି ଆଦାୟ କରିବା ଲାଗି ପରିଷଦ କର୍ତ୍ତୃପକ୍ଷ ଯୋଜନା କରିବା ସହ ଏ ସମ୍ପର୍କିତ ଫାଇଲ୍ ଗଣଶିକ୍ଷା ବିଭାଗକୁ ପଠାଇଛନ୍ତି। ମାତ୍ର ଏଭଳି ପ୍ରସ୍ତାବ ସପକ୍ଷରେ ବିଭାଗୀୟ ଅଧିକାରୀମାନେ ଜାଣିନଥିବା କହିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ମାଟ୍ରିକ ପରୀକ୍ଷା ଲାଗି ପ୍ରସ୍ତୁତ ଚାଲିଛି। କୋଭିଡ ସଂକ୍ରମଣ ବଢ଼ୁଥିବାରୁ ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ପରୀକ୍ଷା ଫି ବାବଦରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ତାରିଖ ଘୋଷଣା ହୋଇଯାଇପାରେ ବୋଲି ଯାହା ନିଷ୍ପତ୍ତି ଆସିଛି। ଓକେ, ତ ବାକି ରହିଲା ସମୟ କହିବ କେବେ କ'ଣ ଡିକ୍ଲେୟାର ହେଉଛି। ତ ସମସ୍ତେ ପ୍ରିପାରେସନ୍ ଜାରି ରଖ। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।